ଝିପିରି ଝିପିରି ବର୍ଷା ପାନି, ମୁଇଁ ରାସ୍ତା ଉପରେ ଧାନ ରୋପଲିନି, ସାଇକେଲ ବାଇକ୍ ତେନକେ ସଙ୍ଗାନି, ଏ ଭାଇନା ମାନେ ଡୁମା ଘରେ ପୂଜା କରାନି। ଆମର ପାବଲିଗୁଡ଼ା ରାସ୍ତା ବାଟ ସୁନ୍ଦର ନାଇଁନି, ରାସ୍ତା ଉପରେ ଧାନ ରୋପି ଆମେ କାଟି ଖାଉନି।
ହଁ, ଏଠି ସରସା ଚାଷ ଚାଲିଛି। ଏମାନେ ପୁଣି ମହିଳା ଚାଷୀ। ହେଲେ ମଣି, ଇଏ ତ ଚାଷ ଜମି ଭଳି ନାଗୁନି, ରାସ୍ତା ଫାସ୍ତା ଭଳିଆ ନାଗୁଛି ହେ। ହଁ ମଣି, ଇଏ ରାସ୍ତା ହେଲେ ପୁରା ଶସ୍ତା ହୀନସ୍ତା, ଦେଖୁନ ସେଇ ଲାଗି ଏ ବ୍ୟବସ୍ଥା। ଜେଗାମୁଣ୍ଡ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପାବଲିଗୁଡ଼ା। ଏଠି ମୋଟ 110ଟି ପରିବାର ରହୁଛନ୍ତି। ହେଲେ ଯିବା ଆସିବା ପାଇଁ ଥିବା ରାସ୍ତା ପୁରା କଦର୍ଯ୍ୟ। ଦେଖୁଛଟି, ସ୍କୁଲ ପିଲେ ବି ଭାରି କଷ୍ଟରେ ଯାଉଛନ୍ତି। ହଁ, ଅଳ୍ପ ବର୍ଷାରେ ପୁରା ପଚ ପଚ। ଲୋକେ ଗୋଟେ ପକ୍କା ରାସ୍ତା କରିବାକୁ ପ୍ରଶାସନକୁ ଗୁହାରି କଲେ, ହେଲେ କେହି ଶୁଣିଲେନି ନା। ତେଣୁ କାଦୁଅ ରାସ୍ତାରେ ଧାନ ରୋଇ ଅଭିନବ ଢଙ୍ଗରେ ପ୍ରତିବାଦ କଲେ। ହଁ, ହଉ ଚାଲୁନ ଟିକେ ଶୁଣିଦେବା ଏ ନାନୀ କ'ଣ କହୁଛନ୍ତି।
ଝିପିରି ଝିପିରି ବର୍ଷା ପାନି, ମୁଇଁ ରାସ୍ତା ଉପରେ ଧାନ ରୋପଲିନି, ସାଇକେଲ ବାଇକ୍ ତେନକେ ସଙ୍ଗାନି, ଏ ଭାଇନା ମାନେ ଡୁମା ଘରେ ପୂଜା କରାନି। ଆମର ପାବଲିଗୁଡ଼ା ରାସ୍ତା ବାଟ ସୁନ୍ଦର ନାଇଁନି, ରାସ୍ତା ଉପରେ ଧାନ ରୋପି ଆମେ କାଟି ଖାଉନି।
ହଁ, ନାନୀ ସରସା ଗୀତ ଭାଙ୍ଗି ସମସ୍ୟା ବଖାଣୁଛନ୍ତି। ତେଣୁ ହେ ପ୍ରଶାସନ, ଏମାନଙ୍କ ସମସ୍ୟା ପ୍ରତି ଟିକେ ଦିଅ ଧ୍ୟାନ। ମଣି, ଆଉ ଦେଖ କାହାଣୀ, ଏଠି ବି ସେଇଆ, ରାସ୍ତାରେ ହଉଛି ଧାନ ରୁଆ। ଇଏ ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ଗାଁର କଥା। ହଁ, ଏଇ ରାସ୍ତାରେ 5ଟି ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ହେଲେ ସାମାନ୍ୟ ବର୍ଷାରେ ଏମିତି ପାଣି କାଦୁଅ ହେଇଯାଏ। ଦେଖୁଛଟି? ହଁ, ସେଇ ଲାଗି ଲୋକେ ଏମିତି ଧାନ ରୋଉଛନ୍ତି, ଦାବି ପୂରଣ ପାଇଁ ସ୍ଲୋଗାନ ବି ଦଉଛନ୍ତି। କ'ଣ କରିବେ?
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ହଉ ଚାଲ ଟିକେ ଶୁଣିଦେବା ଲୋକେ କ'ଣ କହୁଛନ୍ତି।
ଆମର ଗାଁର ବହୁତ ଅସୁବିଧା ଯାଉଛି ଆଜ୍ଞା। ଛୁଆ ପୁତା ଲୋକ ସ୍କୁଲ ଯାଉଛନ୍ ନା, ଏତେ ଏତେ କାଦୋ ଭାସି ଯାଉଛେ। ଛୁଆ ପୁତା କପଡ଼ା ଲତା କେମିତି ତା ଦିନ କେ ଦିନ ବୋଲ ଦଉଥିବେ। ରାସ୍ତା ତମେ ଦେଖି ଆସ, ଇ ରାସ୍ତା ଜଲ୍ଦି ହେବାର କଥା।
ମଣି, ଶୁଣିଲଟି କାହାଣୀ? ହଁ, ଇଏ ଗ୍ରାମ୍ୟ ଉନ୍ନୟନ ରାସ୍ତା, ଫଳକ ବି ସରସ୍ୟା, ହେଲେ ରାସ୍ତା ଶସ୍ତା। କି ବ୍ୟବସ୍ଥା! ଅବଶ୍ୟ ଲୋକେ ଯେତିକି ସମୟ ତଳି ରୋଇବାରେ ଦେଲେ, ସେତିକି ସମୟ ରାସ୍ତା ମରାମତି ପାଇଁ ଦେଇଥିଲେ, ହଁ, ଅବସ୍ଥା କେତେକାଂଶରେ ସୁଧୁରି ଯାଇଥାନ୍ତା। ହଁ।
ଝିପିରି ଝିପିରି ବର୍ଷା ପାନି, ମୁଇଁ ରାସ୍ତା ଉପରେ ଧାନ ରୋପଲିନି, ସାଇକେଲ ବାଇକ୍ ତେନକେ ସଙ୍ଗାନି, ଏ ଭାଇନା ମାନେ ଡୁମା ଘରେ ପୂଜା କରାନି। ଆମର ପାବଲିଗୁଡ଼ା ରାସ୍ତା ବାଟ ସୁନ୍ଦର ନାଇଁନି, ରାସ୍ତା ଉପରେ ଧାନ ରୋପି ଆମେ କାଟି ଖାଉନି।